ରାଜରାସ୍ତାରେ ଭିନ୍ନକ୍ଷମ ଛାତ୍ରଛାତ୍ରୀ। ଅବହେଳା ନିର୍ଯାତନାର ଶିକାର ହୋଇଥିବା ଏହି ଛାତ୍ରଛାତ୍ରୀମାନେ କରିଛନ୍ତି ପ୍ରତିବାଦ। ଦୀର୍ଘ 30 ବର୍ଷ ତଳେ ଆରମ୍ଭ ହୋଇଥିବା ଢେଙ୍କାନାଳର କଣ୍ଟାନାଳୀ ବାଇପାସ୍ ନିକଟରେ ଥିବା ଅନ୍ଧ ମୂକ ବଧିର ଆବାସିକ ବିଦ୍ୟାଳୟରେ ଦେଖାଦେଇଛି ବିଭିନ୍ନ ପ୍ରକାରର ଅବ୍ୟବସ୍ଥା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ଏହାର ଶୁଭାରମ୍ଭ କରିଥିବା ବେଳେ ବର୍ତ୍ତମାନ ଏହାର ପରିଚାଳନା ଦାୟିତ୍ୱ ରହିଛି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ ଅକ୍ଷୟ ପାଣିଗ୍ରାହୀଙ୍କ ହାତରେ। ହେଲେ ବିଦ୍ୟାଳୟରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବାରୁ ରୋଗ ବ୍ୟାଧିରେ ଆକ୍ରାନ୍ତ ହେଉଛନ୍ତି ଅନେକ ଛାତ୍ରଛାତ୍ରୀ। ରୋଷେଇ ନିମନ୍ତେ ଗ୍ୟାସ୍ ଥିଲେ ସୁଦ୍ଧା କଞ୍ଚା କୋଇଲାରେ ରୋଷେଇ ହେଉଛି। ଫଳରେ କୋଇଲା ଧୂଆଁରେ ପିଲାମାନେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ବିଦ୍ୟାଳୟରେ 85 ଜଣ ପିଲା ଥିବାବେଳେ 165 ପିଲାଙ୍କ ଉପସ୍ଥିତି ଦେଖାଇ ସମ୍ପାଦକ ବିଭିନ୍ନ ଦିଗରେ ଅର୍ଥ ଲୁଟ୍ କରୁଥିବା ମଧ୍ୟ ଅଭିଯୋଗ ଆସିଛି। ଏପରିକି ବିଦ୍ୟାଳୟର ସମ୍ପାଦକଙ୍କ ନାଲି ଆଖିରେ ଭୟଭୀତ ହୋଇ ଶିକ୍ଷକ ଓ କର୍ମଚାରୀମାନେ କେହି ତାଙ୍କ ବିରୋଧରେ ମୁହଁ ଖୋଲୁନାହାନ୍ତି। ଏ ସମ୍ପର୍କରେ ଅଭିଯୋଗ ପାଇଁ ଛାତ୍ରଛାତ୍ରୀମାନେ ଦୀର୍ଘ 4 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲେ ମଧ୍ୟ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟର କର୍ମଚାରୀମାନେ ସେମାନଙ୍କୁ ଘଉଡ଼ାଇ ଦେଇଥିଲେ।
ମୋର ଖାଇବା ପିଇବା କିଛି ଭଲ ହେଉନାହିଁ। ଆମେ ସେଇଥିପାଇଁ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସୁଛୁ। ଆମେ ସେକ୍ରେଟାରୀଙ୍କୁ ମାଗିଲୁଣି, ମାନେ କହିଲୁଣି ଯେ ସାର୍, ଆପଣ ସ୍କୁଲଟାକୁ ଭଲରେ ଚଳାନ୍ତୁ। ସେ ଆମ କଥା ମୂଳରୁ ଶୁଣୁନାହାନ୍ତି। ସେ ତଥାଗତ ବାବୁଙ୍କ ନାଁ କହୁଛନ୍ତି, ତଥାଗତ ବାବୁଙ୍କୁ ମୁଁ ଯାହା କହିବି ସେଇଆ ହେବ, ଜିଲ୍ଲାପାଳ ମୋ ତଳେ ଆଉ ଡିଏସ୍ଡବ୍ଲ୍ୟୁ ମୋ ତଳେ, ଏମାନେ କିଛି ବି କିଛି ମୋର କରିପାରିବେନି, ମୁଁ ସମସ୍ତଙ୍କୁ ପଇସା ଦେଇକି ନିଜ ହାତରେ ରଖିପାରିବି।
30 ବର୍ଷ ତ ଗୋଟିଏ ଲୋକ ଖାଇ ଚାଲିଛି ଏନଜିଓ। ଆମେ ଚାହୁଁଛୁ ଏନଜିଓକୁ ହଟେଇ ଦେବା ପାଇଁ। ସେ ନେଇଗଲେ କଲେକ୍ଟର ଭଲ ଭାବରେ ବୁଝିବେ। ତାପରେ ଆମ ରୁମ୍ ଗୋଟେ ପୁରା ଗାଈ ଗୁହାଳ ଭଳିଆ ହେଇଛି ପଛିକା ସେ ଜମାରୁ ବି ଦେଖୁନାହାନ୍ତି ଆମ ରୁମ୍ କେମିତି ହେଇଛି। କିଛି କରାଯାଉନି ଆଜ୍ଞା। ସେଦିନ ଯେଉଁ ମୁଁ ସିଚୁଏସନରେ ଥିଲି ନା, ସେ କଣ୍ଡିସନ ଯଦି ପ୍ରମୋଦ ସାର୍ ଆସିନଥାନ୍ତେ ତାହେଲେ ମୁଁ ତ ମରିଯାଇଥାନ୍ତି। ସବୁ ଏଇଠି ଆଜ୍ଞା ଅନୀତି ସବୁ ଚାଲିଛି।
ପିଲା ଯୋଉଟା ସବୁଦିନ ଏମିତି ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସେମାନେ ବାରମ୍ବାର କହୁଛନ୍ତି। ତେଣୁ ସେଇଥିପାଇଁ ସେ ଆଜି ଆସିଛନ୍ତି ସାର୍ଙ୍କ ପାଖକୁ ନା, ଅସୁବିଧା ନହେଲେ ଆଉ ଆସିବେ କି?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଏ ଧରଣର ମୋତେ 2-3 ଥର ମଧ୍ୟ ସେମାନେ ଯାଇଛନ୍ତି। ମୁଁ ତାଙ୍କୁ ବି କହିଛି ଯେ ଯଦି ତୁମର କିଛି ଅଭିଯୋଗ ଅଛି ତାହେଲେ ମୋତେ ଜଣାଅ। କିଛି ପିଲା, ନିର୍ଦ୍ଦିଷ୍ଟ ଭାବରେ କିଛି ପିଲା ଅନ୍ୟ ପିଲାଙ୍କୁ ଶିଖେଇକିରି ଏ ଧରଣର କାମ କରୁଛନ୍ତି ଏବଂ ଏଥିରେ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଭୂମିକା ରହିଛି।